ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛ ପିଲାମାନେ? ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶ ବୁକ୍। ହେଲା, ଇଂଲିଶ ବୁକ୍ରେ ଆମେ କ'ଣ ପଢ଼ିବା ନା, ଆମେ ପ୍ରଥମ ବିଷୟ ଆଜି ଆମେ ପଢ଼ିବା। ଆଉ ପଢ଼ିବା ପୂର୍ବରୁ ତୁମମାନେ ସମସ୍ତେ ଖାତା ପେନ୍ ପାଖରେ ରଖ। ଆମେ ବିଷୟଟିକୁ ଭଲ ଭାବରେ ପଢ଼ିବା, ତା'ର ମାନେ ଜାଣିବା ଏବଂ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକର ମାନେ ମୁଁ କହିବି, ତାହାକୁ ତୁମେ ଲେଖିବ। ତାକୁ ମାନେ ଜାଣି ସାରିଲା ପରେ ତାର ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ତେବେ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖିବ, ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ବିଷୟ ଆମେ କ'ଣ ଦେଇଛି? First, Ali made impossible possible. ତା ମାନେ କ'ଣ? ଅଲି ଅସମ୍ଭବକୁ ସମ୍ଭବ କଲା। ବିଷୟଟା ଆମେ କ'ଣ ପଢ଼ିବା ନା, ଅଲି ଅସମ୍ଭବକୁ ସମ୍ଭବ କଲା। ହେଲା, ଦେଖିଲ, ବିଷୟ ପ୍ରଥମରେ ଗୋଟେ ପିକ୍ଚର ଦେଇଛି। ପିକ୍ଚର କ'ଣ ଦେଇଛି? ଜଣେ ଜଜ୍ ଅଛନ୍ତି ବା ବିଚାରପତି ଅଛନ୍ତି, ଏଠି ଓକିଲମାନେ ଅଛନ୍ତି, ଏଠି କୋର୍ଟର ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ଆଉ କ'ଣ ନା, ଜଣେ କାଠଗଡ଼ା ଛିଡ଼ା ହେଇ, ଜଣେ ସାକ୍ଷୀ ଅଛି ଆଉ ଜଣେ ଦୋଷୀ ଅଛି। ତେବେ ୟା ବିଷୟ ନେଇକି ଆମେ କ'ଣ ବିଷୟଟିକୁ ଆଜି ଆମେ ପଢ଼ିବା। ହେଲା, ପ୍ରଥମେ ଦେଖିବା SGP 1 କ'ଣ ଦେଇଛି। SGP 1 ଦେଇଛି, "Once a thief was caught for stealing a purse from a man." ତାମାନେ କ'ଣ? Once a thief was caught, ଥରେ ଗୋଟିଏ ଚୋର ଧରା ପଡ଼ିଲା, for stealing a purse from man, ଗୋଟାଏ ଲୋକ ପାଖରୁ ସେ ପର୍ସ ଚୋରି କରୁଥିବା ବେଳେ ଚୋରଟି ଧରା ପଡ଼ିଲା। The thief was handed over to the police. ଚୋରଟିକୁ police ଦ୍ୱାରା ଧରାପଡ଼ିଲା ବା ପୋଲିସକୁ ହସ୍ତାନ୍ତର କରାଗଲା। The police sent him to jail. Police ତାକୁ ଜେଲ୍କୁ ପଠାଇଲେ। କାହାକୁ ନା ଥିଫ୍କୁ। The police sent him to jail. The person who was arrested had to be tried out in a court. The person who was arrested, person ମାନେ ଏଠି କ'ଣ? ଯେଉଁ ଲୋକ ବା ଯେଉଁ ଥିଫ୍। ଏଠି ପର୍ସନ୍ ମାନେ କ'ଣ? ଲୋକ। ଯେଉଁ ଲୋକକୁ ଆରେଷ୍ଟ କରାଯାଇଥିଲା, who was arrested had be tried to out in court. ତାର ଶୁଣାଣି କୋର୍ଟରେ ଚାଲିଲା। ପୋଲିସ ଯାହାକୁ ଧରେ କ'ଣ କରେ? ତାକୁ ନେଇ କୋର୍ଟରେ ହାଜର କରେ। ତେବେ ତାର ଶୁଣାଣି ମଧ୍ୟ କୋର୍ଟରେ ଚାଲିଲା। ତାପରେ ଦେଇଛି on the day of trial. On the day of trial, ଶୁଣାଣି ଦିନ ବା ଯେଉଁଦିନ କୋର୍ଟରେ ଟ୍ରାଏଲ୍ ଚାଲିଥିଲା ତାର, the man whose purse was stolen, ଯାହାର କି ପର୍ସ ଚୋରି ହେଇଥିଲା, the man whose purse was stolen, ଯେଉଁ ଲୋକର କି ପର୍ସ ଚୋରି ହେଇଥିଲା, ଷ୍ଟୋଲେନ୍ ମାନେ କ'ଣ? ଚୋରି ହେଇଯାଇଥିବା, hired a lawyer and three witness. ସେ କ'ଣ କଲା? ଜଣେ ଓକିଲ ଆଉ ତିନୋଟି ସାକ୍ଷୀ ଉପସ୍ଥାପନ ବା କୋର୍ଟକୁ ସେ ଆଣିଥିଲା। କ'ଣ କରିଥିଲା ନା, hired a lawyer and three witness, ତିନି ଜଣ ସାକ୍ଷୀ ଆଣିଥିଲା ଏବଂ ଗୋଟେ ଓକିଲକୁ ମଧ୍ୟ ସେ ନିଯୁକ୍ତି କରିଥିଲା ବା ତା ତରଫରୁ କେସ୍ ଲଢ଼ିବା ପାଇଁ ତାକୁ ହାୟାର କରିଥିଲା। The witness were present when the purse was stolen. ଯେଉଁ ତିନି ଜଣ ୱିଟନେସ୍କୁ ସେ ଆଣିଥିଲା, ସେ ତିନି ଜଣ କ'ଣ? The witness were present when the purse was stolen. ଯେତେବେଳେ କି ପର୍ସ ଚୋରି ହେଇଥିଲା, ସେତେବେଳେ ସେ ସାକ୍ଷୀ ତିନି ଜଣ ସେଠାରେ ଉପସ୍ଥିତ ଥିଲେ। ଚୋରି ସମୟରେ ସେମାନେ ଉପସ୍ଥିତ ଥିଲେ। The third witness had some problem. Problem ମାନେ କ'ଣ? ଅସୁବିଧା ନା। ତୃତୀୟ ସାକ୍ଷୀ ଜଣଙ୍କର କିଛି ଅସୁବିଧା ଥିଲା। He could not come at the time of trial. ସେ ସେଇ ଟ୍ରାଏଲ୍ ସମୟରେ ଆସିନଥିଲା। ତାମାନେ ତୃତୀୟ ସାକ୍ଷୀ ଜଣଙ୍କର କିଛି ଅସୁବିଧା ଥିଲା, ସେ ଶୁଣାଣି ସମୟରେ ଆସିନଥିଲା। The first witness was called to the witness box. The first witness was called to the witness box. ପ୍ରଥମ ସାକ୍ଷୀ ଜଣକୁ ୱିଟନେସ୍ ବକ୍ସ ବା କାଠଗଡ଼ା ଭିତରକୁ ଡକାଗଲା। The judge asked, ଜଜ୍ ମାନେ କ'ଣ ପିଲାମାନେ? ବିଚାରପତି। ଜଜ୍ ଆସ୍କଡ, ବିଚାରପତି ପଚାରିଲେ। କାହାକୁ? ଫାଷ୍ଟ ୱିଟନେସ୍ ବା ପ୍ରଥମ ସାକ୍ଷୀ ଜଣକୁ। When was theft made? ଯେ ଚୋରି କେତେବେଳେ ହୋଇଥିଲା? ପ୍ରଥମେ ଜଜ୍ କ'ଣ ପଚାରିଲେ? When was theft made? ଚୋରି କେତେବେଳେ ହେଇଥିଲା? Was it day or night? ତାହା ଦିନ ଥିଲା ନା ରାତି ଥିଲା? ଯେଉଁ ଚୋରି ହୋଇଥିଲା, ଦିନ ବେଳା ହୋଇଥିଲା ନା ରାତି ବେଳା ହୋଇଥିଲା? The first witness replied. Replied ମାନେ କ'ଣ? ଉତ୍ତର ଦେଲା। ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲା, "It was day, my lord." କ'ଣ କହିଲା ପ୍ରଥମ ସାକ୍ଷୀ ଜଣକ? "It was day, my lord." ସେ ତାହା ଦିନ ଥିଲା। The second question the judge asked. ପୁଣି ଜଜ୍ କ'ଣ କଲେ ନା, ସେକେଣ୍ଡ କ୍ୱେଶ୍ଚନ୍ ପଚାରିଲେ ବା ଦ୍ୱିତୀୟ, the second question the judge asked, ଦ୍ୱିତୀୟ ପ୍ରଶ୍ନ ପୁଣି ଜଜ୍ ପଚାରିଲେ, "How many persons were there at the time of the theft? How many persons were there at the time of the theft?" ଚୋରି ସମୟରେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ ବା ଯେଉଁ ସମୟରେ ଚୋରି ହେଲା, ସେହି ସମୟରେ ସେଠାରେ କେତେ ଜଣ ଉପସ୍ଥିତ ଥିଲେ? "Five, Your Honour." ତେବେ ସେ ୱିଟନେସ୍ କ'ଣ କହିଲା ନା, ଫାଇଭ୍, ସେଠାରେ ପାଞ୍ଚ ଜଣ ଉପସ୍ଥିତ ଥିଲେ, ସେଡ୍ ଦ ୱିଟନେସ୍। କିଏ କହିଲା ନା ୱିଟନେସ୍ ଜଣକ କହିଲା। The judge third question was, ଜଜ୍ ପୁଣି ତୃତୀୟ ପ୍ରଶ୍ନ ପଚାରିଲେ କ'ଣ? What was the colour of the stolen purse was? ଯେଉଁ ପର୍ସଟି ଚୋରି ହେଇଥିଲା, ସେ ପର୍ସର ରଙ୍ଗ କେମିତି ଥିଲା? କ'ଣ ପଚାରିଲେ ନା, what was The colour of the stolen purse was? ଚୋରି ହୋଇଥିବା ପର୍ସଟିର ରଙ୍ଗ କେମିତି ଥିଲା? "Black, Your Honour," replied the witness. ସାକ୍ଷୀ ଜଣକ କ'ଣ ରିପ୍ଲାଏ ଦେଲା ନା "ବ୍ଲାକ୍, your honour." ତାମାନେ ପ୍ରଥମ ସାକ୍ଷୀ ଜଣକୁ ଜଜ୍ ତିନୋଟି ପ୍ରଶ୍ନ ପଚାରିଥିଲେ। ତିନୋଟି ପ୍ରଶ୍ନ କ'ଣ ପଚାରିଥିଲେ ନା ଚୋରି କେତେବେଳେ ହୋଇଥିଲା, ଦିନ ନା ରାତି? ଆଉ ସେକେଣ୍ଡ ପ୍ରଶ୍ନ କ'ଣ ଥିଲା ନା ସେଠି ଚୋରି ହେବା ସମୟରେ କେତେ ଜଣ ଉପସ୍ଥିତ ଥିଲେ? ଏବଂ ଥାର୍ଡ଼ ପ୍ରଶ୍ନ ଥିଲା ଯେ ପର୍ସଟିର ରଙ୍ଗ କେମିତି ଥିଲା। ବୁଝିପାରିଲ ପିଲାମାନେ? ଏତିକି SGP 1 ଏତିକି ଥିଲା ମାତ୍ର। ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଇଛି, କ୍ୱେଶ୍ଚନ୍ ଆନ୍ସର୍ ଏବେ କରିବା। ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who are there in this part of the story? ଏହି ଷ୍ଟୋରିରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ନା there are persons like a thief, police, judge, the person whose purse was stolen and three witness are there in this part of the story. ତାମାନେ ଷ୍ଟୋରିରେ କିଏ ଅଛନ୍ତି? ଦେୟାର ଏଠାରେ ଲୋକମାନେ ଅଛନ୍ତି। କେଉଁ ଲୋକମାନେ? ପୋଲିସ ଅଛି, ଜଜ୍ ଅଛି, ୱିଟନେସ୍ ଅଛି ଏବଂ ଯାହାର ପର୍ସ ଚୋରି। ତାହେଲେ କ'ଣ ଲେଖିବ? There are persons like thief, police, judge, the person whose purse was stolen and three witness are there in this part of the story. ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି। What did the thief steal? ଚୋରଟି କ'ଣ ଚୋରି କରିଥିଲା? କ'ଣ ଚୋରି କରିଥିଲା ନା ପର୍ସ ଚୋରି କରିଥିଲା। The thief stolen a purse from a man. ତାମାନେ କ'ଣ? ଚୋରଟି ଗୋଟେ ଲୋକଠାରୁ ତାର ପର୍ସକୁ ଚୋରି କରିଥିଲା। The thief stolen a purse from a man. ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି। Who arrested the thief? ସେ ଚୋରକୁ କିଏ ଆରେଷ୍ଟ କରିଥିଲା? କିଏ ଆରେଷ୍ଟ କରିଥିଲା ନା the police arrested the thief. ଚୋରକୁ police arrest କରିଥିଲା। The police arrested the thief. ବୁଝିପାରୁଛ କି ନାହିଁ? 4 ନମ୍ବର କ'ଣ ଦେଇଛି? Where did the police send him to? Police ତାକୁ କେଉଁଠିକୁ ପଠାଇଥିଲା? କେଉଁଠିକି ପଠାଇଥିଲା ପିଲାମାନେ? ନା ପୋଲିସ ତାକୁ ଜେଲକୁ ପଠାଇଥିଲା। ତାହେଲେ କ'ଣ ହେବ ନା the police sent him to jail. କ'ଣ ହେବ ନା the police sent him to jail. ତାପରେ 5 ନମ୍ବର ଦେଇଛି, Who hired a lawyer and three witness? କିଏ ଜଣେ ଲୟର ଆଉ ତିନି ଜଣ ସାକ୍ଷୀକୁ ଆଣିଥିଲା? କିଏ ଆଣିଥିଲା ନା ଯାହାର ପର୍ସ ଚୋରି ହେଇଥିଲା। The man whose purse was stolen hired a lawyer and three witness. The man whose purse was stolen hired a lawyer and three witness. ତାପରେ ଦେଖିବା 6 ନମ୍ବର କ'ଣ ଦେଇଛି। Why could not the third witness come to the court? ତୃତୀୟ ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିନଥିଲା? କାହିଁକି ନା ତାର କିଛି ପ୍ରୋବ୍ଲେମ୍ ଥିଲା। He had some problem. ତାପରେ କ'ଣ ଲେଖିବା ନା the third witness could not come to the court because he had some problems. କ'ଣ ନା ତୃତୀୟ ସାକ୍ଷୀ ଜଣକ ଆସିନଥିଲା କାରଣ ତାର କିଛି ପ୍ରୋବ୍ଲେମ୍ ଥିଲା। The third witness could not come to the court because he had some problems. ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? What was the judge first question? ଜଜ୍ଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା? ପ୍ରଥମ ପ୍ରଶ୍ନ କ'ଣ ଥିଲା? କ'ଣ ସେ ପଚାରିଥିଲେ ନା ପଚାରିଥିଲେ ଦିନ ଥିଲା, ଯେତେବେଳେ ଯେଉଁ ପର୍ସଟି ଚୋରି ହେଇଥିଲା ଦିନ ଥିଲା ନା ରାତି ଥିଲା? ନା the judge first question was, when was the theft made? Was it day or night? ଯେ ଜଜ୍ ପଚାରିଥିଲେ କେତେବେଳେ ପର୍ସଟି ଚୋରି ହେଇଥିଲା, ତାହା ଦିନ ଥିଲା ନା ରାତି ଥିଲା? ବୁଝିପାରିଲ? ତାପରେ 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? What is the witness reply? ସେ ପ୍ରଥମ କ୍ୱେଶ୍ଚନ୍ର ୱିଟନେସ୍ ବା ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲା? The first witness replied, "It was day, my lord." ତାହେଲେ ପ୍ରଥମ ୱିଟନେସ୍ କ'ଣ ରିପ୍ଲାଏ ଥିଲା? "It was day, my lord." ତାହା ଦିନ ଥିଲା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? What was the judge second question? ଜଜ୍ଙ୍କର second ପ୍ରଶ୍ନ କ'ଣ ଥିଲା? କ'ଣ ଥିଲା ନା the judge second question was, how many person were there at the time of the theft? ଦ୍ୱିତୀୟ ପ୍ରଶ୍ନ କ'ଣ ପଚାରିଥିଲେ ଯେ ଚୋରି ସମୟରେ ସେଠାରେ କେତେ ଜଣ ଉପସ୍ଥିତ ଥିଲେ? ତାହେଲେ the judge second question was, how many person were there at the time of the theft? 10 number ପ୍ରଶ୍ନ ହେଇଛି, What did the first witness reply? ପ୍ରଥମ ସାକ୍ଷୀ ଜଣକ ସେ ସେକେଣ୍ଡ କ୍ୱେଶ୍ଚନ୍ର କ'ଣ ଉତ୍ତର ଦେଇଥିଲା? କ'ଣ ଦେଇଥିଲା? କେତେ ଜଣ ଲୋକ ଥିଲେ? ସେ କହିଥିଲା ଯେ ପାଞ୍ଚ ଜଣ ଏଠି ଉପସ୍ଥିତ ଥିଲେ ବୋଲି। The first witness replied that there were five persons. ଯେ ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲା ସେଠାରେ ପାଞ୍ଚ ଜଣ ଥିଲେ। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର କ'ଣ ଦେଇଛି? What was the judge third question? ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? The judge third question was, what was the colour of the stolen purse? ଯେଉଁ ପର୍ସଟି ଚୋରି ହେଇଥିଲା ସେ ପର୍ସର ରଙ୍ଗ କ'ଣ ଥିଲା? The judge third question was, what was the colour of the stolen purse? ବୁଝିପାରିଲ? 12 ନମ୍ବର ଦେଇଛି କ'ଣ? What did the first witness reply? ତା ମାନେ ସେ ଯେଉଁ ଥାର୍ଡ଼ କ୍ୱେଶ୍ଚନ୍ର ୱିଟନେସ୍ କ'ଣ ରିପ୍ଲାଏ ଦେଇଥିଲା?
The first witness replied that the colour of the purse was black. ସେ କ'ଣ କହିଥିଲା ନା ପର୍ସଟିର କଲର୍ ବ୍ଲାକ୍ ଥିଲା। The first witness replied that the colour of the purse was black. ପର୍ସଟିର colour black ଥିଲା। ପିଲାମାନେ, ବୁଝିପାରିଲ କି ନାହିଁ? ଇଂଲିଶକୁ ଆମେ ଅତି ସିମ୍ପଲରେ ଓଡ଼ିଆ ସହିତ ଆମେ ବୁଝିଲେ ନା ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। SGB 2 ଆମେ ପୁଣି ଏମିତି ସିମ୍ପଲ୍ ୱେରେ ପଢ଼ିବା।